ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ନୂଆ ଅଧ୍ୟାୟ, ଅର୍ଥାତ୍ ଜମ୍ମୁ କାଶ୍ମୀର ବାବଦରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଏବଂ ଜମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହେଲା, ଗୋଟିଏ ଜମ୍ମୁ କାଶ୍ମୀର ଏବଂ ଅନ୍ୟଟି ହେଉଛି ଲଦାଖ। ଏବଂ ଦାୟିତ୍ୱ ନେଲେ ଜଣେ ଓଡ଼ିଆ ଗିରୀଶ ମୁର୍ମୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିସାବରେ। ତେଣୁ ଆଉ ଗୋଟିଏ ନୂଆ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଜମ୍ମୁ କାଶ୍ମୀରର ରାଜନୈତିକ ଇତିହାସ ବା ଭୌଗୋଳିକ ଇତିହାସ, ଯାହାକୁ ବି ବିଚାର କରାଯାଏ, ଏବଂ ଅନେକ କିଛି ପରିବର୍ତ୍ତନ ବର୍ତ୍ତମାନ ହେବ। ଜମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏ ଅନୁଭବ ବା ଏ ପ୍ରକାର ଗୋଟେ ଅନୁଭୂତି ମଧ୍ୟ ସାଉଁଟିବାକୁ ପଡ଼ିବ ବର୍ତ୍ତମାନ। ସେ ଦୃଷ୍ଟିରୁ ଏ ଯେଉଁ ନୂଆ ଅଧ୍ୟାୟଟି କିଭଳି ରହିବ ଜମ୍ମୁ କାଶ୍ମୀର ପାଇଁ, ଧାରା 370 ଏବଂ 35 ଏର ଉଚ୍ଛେଦ ପରେ ଏହି ପ୍ରକାର ଗୋଟିଏ ସ୍ଥିତି ଆସିବ ବୋଲି ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଥିଲା। ତେଣୁ ଗୋଟେ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜମ୍ମୁ କାଶ୍ମୀର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଜଣେ ଓଡ଼ିଆଙ୍କୁ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ ହିସାବରେ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ସେ ଦୃଷ୍ଟିରୁ ଜମ୍ମୁ କାଶ୍ମୀରର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ରହିବ, ତାଙ୍କ ଆଗରେ ଅନେକ କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ରହିପାରେ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ମଧ୍ୟ ମାନେ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ ଏବଂ ଯାହାକୁ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ପଡ଼ୋଶୀ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଉଠାଇବାକୁ ଚାହୁଁଛି, ଅନ୍ତତଃ ପକ୍ଷେ ତା ପ୍ରତି ମଧ୍ୟ ସତର୍କ ନଜର ରଖିବାକୁ ପଡ଼ିବ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ ଯେ ଜମ୍ମୁ କାଶ୍ମୀରର ନୂଆ ଅଧ୍ୟାୟ କିଭଳି ରହିବ।
ବଦଳିଲା ମାନଚିତ୍ର। ଜମ୍ମୁ ଓ କାଶ୍ମୀର ଆଉ ରାଜ୍ୟ ନୁହେଁ। ଆଜିଠାରୁ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଜମ୍ମୁ ଓ କାଶ୍ମୀରରେ ଗିରୀଶଙ୍କୁ ଗୁରୁ ଦାୟିତ୍ୱ। ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ ଜମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଶପଥ ନେଇଛନ୍ତି। ଜମ୍ମୁ କାଶ୍ମୀର ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ ଗିରୀଶଙ୍କୁ ଶପଥ ପାଠ କରାଇଛନ୍ତି। ଗିରୀଶ ଚନ୍ଦ୍ର ଗୁଜରାଟ କ୍ୟାଡର 1985 ବ୍ୟାଚ୍ର ଆଇଏଏସ୍ ଅଫିସର। ସେହିପରି ଲଦାଖର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୋଇଛନ୍ତି ଆର୍ କେ ମାଥୁର।
जो उपराज्यपाल है उन्हें।
ଦେଶରେ ପ୍ରଥମ ଥର ପାଇଁ କୌଣସି ଗୋଟିଏ ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ଜମ୍ମୁ ଓ କାଶ୍ମୀରକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବା ପରେ କ'ଣ ହେବ ପରିବର୍ତ୍ତନ? ଆଜିଠାରୁ ଜମ୍ମୁ ଓ କାଶ୍ମୀର ଫ୍ଲାଗ୍ର ବ୍ୟବହାର ବନ୍ଦ ହୋଇଛି। ପୂର୍ବରୁ ତ୍ରିରଙ୍ଗା ସହ ଉଡୁଥିଲା ଜମ୍ମୁ ଓ କାଶ୍ମୀର ଫ୍ଲାଗ୍। ଲଦାଖରେ ରହିବନି ବିଧାନସଭା, ଜମ୍ମୁ ଓ କାଶ୍ମୀରରେ ରହିବ ବିଧାନସଭା। ଜମ୍ମୁ ଓ କାଶ୍ମୀରରେ ଉଚ୍ଛେଦ ହେଲା ବିଧାନ ପରିଷଦ। ଜମ୍ମୁ ଓ କାଶ୍ମୀରରେ ରହିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିବନି ଆଇନ ଶୃଙ୍ଖଳା, ବଦଳି ଓ ନିଯୁକ୍ତି ଅଧିକାର। ଏଲଜିଙ୍କ ହାତରେ ରହିବ ଆଇନ ଶୃଙ୍ଖଳା, ବଦଳି ଓ ନିଯୁକ୍ତି ଅଧିକାର। ଜମ୍ମୁ ଓ କାଶ୍ମୀରରେ 9ରୁ ଅଧିକ ମନ୍ତ୍ରୀ ରହିପାରିବେନି। ଏଲଜିଙ୍କ ଅଧୀନରେ ରହିବ anti corruption bureau. Kashmir cadre ପ୍ରଶାସନିକ ସେବାରେ ପରିବର୍ତ୍ତନ ନାହିଁ। ଆଗକୁ ନୂଆ ନିଯୁକ୍ତି ଏଜିଏମ୍ୟୁଟି ମାଧ୍ୟମରେ ହେବ। ଜମ୍ମୁ ଓ କାଶ୍ମୀରରେ ରହିବେ ମୁଖ୍ୟ ଶାସନ ସଚିବ ଓ ଡିଜି। ରାଜ୍ୟର ମାନ୍ୟତା ହଟିବା ସହ 153ଟି ଆଇନ ଉଚ୍ଛେଦ ହୋଇଛି। ଆରପିସି ବଦଳରେ ଆଇପିସି ଲାଗୁ ହୋଇଛି। ଜମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ବିଲ୍ 2019 ମୁତାବକ ଆଜିଠାରୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଛି। Bureau report, Kalinga TV.
ଏବେ ଆମେ ଆଲୋଚନା ଆରମ୍ଭ କରିବା ନୂଆ ଅଧ୍ୟାୟ କିଭଳି ଭାବରେ ରହିବ ଜମ୍ମୁ କାଶ୍ମୀର ପାଇଁ ଏବଂ ଆମ ସହିତ ଆଲୋଚନାରେ ସାମିଲ ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶାରଦ ଏବଂ doctor Niranjan Sahu, senior research fellow RM। ଆଲୋଚନା ଆରମ୍ଭ କରିବି ଡକ୍ଟର ନିରଞ୍ଜନ ସାହୁ। ଡକ୍ଟର ସାହୁ, ସାମଗ୍ରିକ ଭାବେ ଏହି ଅପେକ୍ଷା ରହିଥିଲା ଭାରତବାସୀଙ୍କୁ ଯେ ଏକ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଜମ୍ମୁ କାଶ୍ମୀର ପରିଗଣିତ ହେବ। ନୂତନ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଯେତେବେଳେ ଯାଉଛି, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଏହାର ରାଜନୈତିକ ଦୃଷ୍ଟିକୋଣ କିଭଳି ଭାବରେ ରହିବ ଏବଂ ରାଜନୀତିରେ ପ୍ରଭାବ କିଭଳି ଭାବରେ ରହିବ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେ ସୁବିଧା ସୁଯୋଗ ପାଇବାରୁ ଜମ୍ମୁ କାଶ୍ମୀର ଆଉ ବଞ୍ଚିତ ହେବ ନାହିଁ।
ଦୁର୍ଗାବାବୁ ଦେଖନ୍ତୁ, କେନ୍ଦ୍ରଶାସିତ ଅଞ୍ଚଳ ଯୋଉଟା ୟୁନିୟନ ଟେରିଟୋରି ଆମେ କହୁଛୁ, ମାନେ ୱାନ୍ସ ହେଇଗଲେ ତ ସେଇଟା ଆକ୍ଚୁଆଲି ମାନେ କମ୍ପ୍ଲିଟ ଗୋଟେ ମାନେ କଣ୍ଟ୍ରୋଲ, ୟୁନିୟନ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ଆସିଯିବ। ଆଉ ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାନେ ମେନ୍ ତାର ଶାସକ। ତ ସେଠି ଆକ୍ଚୁଆଲି ବହୁତ ଗୁଡେ ଜିନିଷ ଲାଗୁ ହବନି ଯୋଉଟା କି ଷ୍ଟେଟର ମାନେ ବିଭିନ୍ନ ପ୍ରକାର ପାୱାର ଯୋଉ ରହୁଛି, ମାନେ ଅଲଗା ନିଜର ମାନେ କାନୁନ ବନେଇବା କି ଲ ଆଣ୍ଡ ଅର୍ଡର ହଉ, ବିଭିନ୍ନ ଜିନିଷ ଉପରେ ଯୋଉଟା କି ଗୋଟେ ମାନେ ଷ୍ଟେଟର ଯୋଉ ପ୍ରକାର ସବୁ କ୍ଷମତା ରହୁଛି ସେଟା ରହିବନି। ସେଟା ଗୋଟେ ମାନେ ଯୋଉଟା ଜାମ୍ମୁ କାଶ୍ମୀର ପ୍ଲସ ଯୋଉଟା ଲଦାଖ ଏଟା ମାନେ ସେମାନେ ଲୁଜ କରିବେ। କିନ୍ତୁ ତା ବଡ ଯୋଉ ଜିନିଷଟା ଗେନ୍ କରିବ, ମାନେ ସେ ଯୋଉ ଦିଟା କେନ୍ଦ୍ରଶାସିତ ଅଞ୍ଚଳ ହେଲେ, ଏକରେ ତ ସେମାନେ ରିସୋର୍ସ ୱାଇଜ ଯୋଉଟା କି ମାନେ ତାଙ୍କୁ ମାନେ ସେଣ୍ଟ୍ରାଲ ଇଏରୁ ବହୁତ ଗୁଡେ ଗ୍ରାଣ୍ଟ ଆଉ ଗୁଡେ ସବସିଡିଜ ଆଉ ଇଏ ସବୁ ମିଳିବ, ଯୋଉଟା କି ଦିଲ୍ଲୀ, ପଣ୍ଡିଚେରୀ ଆପଣଙ୍କର ବହୁତ ଗୁଡେ ଯୋଉ ଅଛନ୍ତି ସେମାନେ ପାଉଛନ୍ତି। ପ୍ଲସ ତାଙ୍କର ସିକ୍ୟୁରିଟି ଏଣ୍ଟାୟାରଲି ମାନେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ମେନ୍ କାମ ହବ ପ୍ରୋଭାଇଡିଂ ସିକ୍ୟୁରିଟି ଆଉ ଯୋଉ ତାଙ୍କର policing, entire law and order machinery। ତ ବହୁତ ଗୁଡେ ତାର ଇମ୍ପାକ୍ଟ ପଡିବ ଷ୍ଟେଟ ର।
ଡକ୍ଟର ସାହୁ, ଯଦି ରାଜନୀତି କ୍ଷେତ୍ରରେ ଦେଖାଯାଏ ଯେ ବହୁ ଦିନ ପରେ ଜମ୍ମୁ କାଶ୍ମୀର ଗୋଟେ ପରିବାରବାଦ ଶାସନ ମୁକ୍ତ ହେବାକୁ ଯାଉଛି। ଦୁଇଟା ପରିବାର ଲମ୍ବା ସମୟ ଧରି ଜମ୍ମୁ କାଶ୍ମୀରର ଶାସନ ବ୍ୟବସ୍ଥା ସହିତ ଜଡ଼ିତ ହେଇକି ଥିଲେ।
ପରିବାରବାଦରୁ ତ ଡେଫିନେଟଲି, କାରଣ ମାନେ ମେନ୍ କଥା ହଉଛି, ଦେଖନ୍ତୁ, ଆପଣଙ୍କର ପରିବାର ଯୋଉ ଇଏଟା ହେଇଛି, ମାନେ ତାର ଗୋଟେ ଲଙ୍ଗ ହିଷ୍ଟ୍ରି ଅଛି। ଅବଦୁଲ୍ଲା ଫ୍ୟାମିଲି ଯୋଉଟା ମାନେ ଶେଖ ଅବଦୁଲ୍ଲା ଠୁ ଆରମ୍ଭ କରିକିରି ଆପଣଙ୍କର ଫାରୁକ ଅବଦୁଲ୍ଲା ଆଣ୍ଡ ଦେନ୍ ତାଙ୍କ ପୁଅ, ମାନେ ସେ ତ ଗୋଟେ ଲଙ୍ଗ ଲେଗାସି। ତାପରେ ମୁଫ୍ତି ଫ୍ୟାମିଲି ବି ଗୋଟେ ମାନେ ସେଇଭଳିଆ ମାନେ ପାରିବାରିକ ରାଜନୀତି ମାନେ ଆରମ୍ଭ ହେଇଥିଲା। ତ ସେଇଟା ମାନେ ବର୍ତ୍ତମାନ କିଛି ଇଏ ସମୟ ପାଇଁ ଇଏ ହବ, କିନ୍ତୁ ଆପଣ ଦେଖନ୍ତୁ, ଆ ପରେ ଆମେ ଜାଣିନା କଣ ହବ, ମାନେ କୋଉ ରେଟରେ ୱାନ୍ସ ସେମାନେ ବର୍ତ୍ତମାନ ସେମାନେ ହାଉସ ଆରେଷ୍ଟରେ ଅଛନ୍ତି, ସେମାନେ ୱାନ୍ସ ଫ୍ରି ହେଲା ପରେ ସେଟା କୋଉ ଭଳିଆ ପଲିଟିକାଲ ଇଏ ମାନେ ରାଜନୈତିକ ମୋଡ ନବ। ଆଉ ତାର ମାନେ ସେମାନେ ଯଦି ଆଜିଟେସନ କଲେ ଆଉ କାଲି ଯଦି ଫେରେ ମାନେ ଫୁଲ ଷ୍ଟେଟ ହୁଡ ର ଡିମାଣ୍ଡରେ ସେମାନେ ଇଏ ରହିଲେ ଆଉ ଯଦି ସେଇଟା ଗୋଟେ ପପୁଲାର ଇଏ ହେଲା, ତ ସେଇଟା କହିବା ବି କଷ୍ଟ, କାରଣ ସେ ଦିଟା ଫ୍ୟାମିଲିଙ୍କର ଷ୍ଟେଟ ରେ ମାନେ ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ତେଣୁ ତାଙ୍କୁ ଏତେ ଶୀଘ୍ର ରୁଲ ଆଉଟ ବି କରିହବ
କରିହବ ନାହିଁ। ମୁଁ ଆସିବି ପ୍ରଫେସର କମଳାକାନ୍ତ ଦାସଙ୍କ ପାଖକୁ। ପ୍ରଫେସର କମଳାକାନ୍ତ ଦାସ, ଗୋଟେ ବଡ଼ କ୍ଲିନ୍ ଚିଟ୍ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ଭିତରେ ମିଳିଥିବ, ଯେତେବେଳେ ୟୁରୋପିଆନ୍ ୟୁନିୟନ ଆସିକି ବୁଲି ଗଲା ଏବଂ କାଶ୍ମୀର ପ୍ରସଙ୍ଗକୁ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ କରିବାକୁ ପାକିସ୍ତାନ ଚାହୁଁଥିଲା। ଅନ୍ତତଃ ପକ୍ଷେ ମୋଦିଙ୍କୁ ବଡ଼ ଆଶ୍ୱସ୍ତି ସିଏ। ଏବଂ ପରବର୍ତ୍ତୀ ସମୟରେ ଜମ୍ମୁ କାଶ୍ମୀର ଗୋଟିଏ କେନ୍ଦ୍ରଶାସିତ ମାନେ ଅଞ୍ଚଳର ମାନ୍ୟତା ପାଇବା ଏବଂ କାର୍ଯ୍ୟ ଆରମ୍ଭ ହେଲା ବିଧିବଦ୍ଧ ଭାବେ ଆଜିଠାରୁ। ଆପଣ ଭାବୁଛନ୍ତି ତାର ଗୋଟେ ବଡ଼ ପ୍ରଭାବ ମାନେ ଅନୁଭବ ଜମ୍ମୁ କାଶ୍ମୀର ଉପରେ ଯେତିକି ଭାବରେ ହେବ, ଭାରତ ବାହାରେ ମଧ୍ୟ ଯେଉଁମାନେ ୟାକୁ ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ ଚାହୁଁଥିଲେ ବା ସମର୍ଥନ ଦେବାକୁ ଚାହୁଁଥିଲେ, ଅନ୍ତତଃ ପକ୍ଷେ ସେମାନେ ବି ୟା ଉପରେ ନଜର ରଖିବେ?
ଦେଖନ୍ତୁ, ଭାରତ ଗୋଟିଏ କଥା ଥିଲା ଯେ ଏଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। 370 ଉଚ୍ଛେଦ କରିବା ଏ ଜିନିଷକୁ ଭାରତ ସାରା ବିଶ୍ୱରେ ତାଙ୍କର ସାଥୀ ରାଷ୍ଟ୍ରମାନଙ୍କ ସହିତ ସମସ୍ତଙ୍କୁ ବୁଝେଇ ସାରିଛନ୍ତି ଏବଂ ପ୍ରାୟତଃ 99% ରାଷ୍ଟ୍ର ବୁଝି ସାରିଲା ପରେ କେବଳ ଚାଇନାକୁ ଛାଡ଼ିଲେ ବୋଧହୁଏ ସମସ୍ତ ରାଷ୍ଟ୍ର ବୁଝି ସାରିଛନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ତାପରେ କିନ୍ତୁ ସେଇ ସାଥୀ ରାଷ୍ଟ୍ରମାନେ ଯେଉଁମାନେ ଫ୍ରେଣ୍ଡ କୁହନ୍ତୁ, ପାର୍ଟନର କୁହନ୍ତୁ, ଷ୍ଟ୍ରାଟେଜିକ୍ ପାର୍ଟନର କୁହନ୍ତୁ, ସେମାନେ ମଧ୍ୟ ଏତିକି ପ୍ରଶ୍ନ ଉଠେଇଥିଲେ ବା କନସର୍ନ ସେୟାର କରିଥିଲେ ଯେ ବିଗତ 2 ମାସରୁ 3 ମାସ ଧରିକିରି ଯଦି କମ୍ୟୁନିକେସନ ସରବରାହ ବନ୍ଦ ଅଛି, ତାହେଲେ କାଶ୍ମୀରରେ ଥିବା ଲୋକମାନଙ୍କର ତାଙ୍କର ସୁବିଧା ସୁଯୋଗର କୌଣସି ବନ୍ଦ ନ ରହୁ ଆଉ ତାକୁ ଧୀରେ ଧୀରେ ହଉ ବରଂ ଖୁବ୍ ଶୀଘ୍ର ସେ କଟକଣାକୁ ଉଠାଯାଉ। ଏ ପ୍ରଶ୍ନଟି ନିଶ୍ଚିତ ଭାବରେ ଥିଲା। ପାକିସ୍ତାନ ଯେଉଁ 370ର ଉଚ୍ଛେଦ, ଯେଉଁ ଗଣହତ୍ୟା, ଭାରତର ଇଲିଗାଲ କାର୍ଯ୍ୟ, ତାକୁ ଇମୋରାଲ ସବୁ ଯେଉଁ କହୁଥିଲା, ମାନବାଧିକାର ଉଲ୍ଲଂଘନ ପର୍ଯ୍ୟନ୍ତ ସବୁ ଜାଗାରେ ତାକୁ ହାର ମାନି ସାରିବା ପରେ ଏବେ କେବଳ ଗୋଟିଏ କଥା ଉଠାଉଛି ଯେ କାଶ୍ମୀରରେ ଏବେ ଯେଉଁ ଲକଡାଉନ ହେଇଯିବା ବନ୍ଦ ଚାଲିଛି, ସେଥିରେ କୌଣସି ପ୍ରକାର ମାନବ ଅଧିକାର ନାହିଁ, ସେ ଜାଗାରେ ଫ୍ରିଡମ୍ ନାହିଁ ଆଉ ସେଠାରେ ଗଣହତ୍ୟା ବା ଜେନୋସାଇଡ୍ ଚାଲିବ ବା ଚାଲିଛି। ତେଣୁ ଏଇ ଯେଉଁ କଥା ଥିଲା, ଏଇ ପରିପ୍ରେକ୍ଷୀରେ ଯେଉଁ ଅନୌପଚାରିକ ଭାବରେ ଗସ୍ତ କଲେ କିଛି ୟୁରୋପୀୟ ସଂଘର ନେତୃବୃନ୍ଦ, ସେମାନେ ମଧ୍ୟ ଆସିକିରି ଭାରତର ଯେଉଁ କନସର୍ନ ଅଛି ତାକୁ ଏକ ପ୍ରକାର ଆର୍ଟିକୁଲେଟ୍ କରିଛନ୍ତି ୟୁରୋପୀୟ ସଂଘକୁ ଏବଂ ଜଣେଇଛନ୍ତି ଯେ ଆତଙ୍କବାଦ ପାଇଁ ଭାରତର ଯେଉଁ ଷ୍ଟେପ୍ ନିଆଯାଇଛି ତାହା ଆବଶ୍ୟକ ଥିଲା। ତେଣୁ 370କୁ ମଧ୍ୟ ଆଭ୍ୟନ୍ତରୀଣ ମ୍ୟାଟର ବୋଲି ସେମାନେ ମଧ୍ୟ ମାନିଛନ୍ତି। ତେଣୁ ଏହା ମୋଦିଙ୍କ ପାଇଁ ଏକ ଡିପ୍ଲୋମାଟିକ୍ ବିଜୟ ନିଶ୍ଚିତ ଭାବରେ, କିନ୍ତୁ ଏହାକୁ ହୁଏତ ଅପୋଜିସନ ବା ପାକିସ୍ତାନ ଆକ୍ସେପ୍ଟ କରନ୍ତୁ ବା ନ କରନ୍ତୁ।
ଓକେ, ସେକେଣ୍ଡଲି ଯଦି ଦେଖାଯାଏ ପ୍ରଫେସର କମଳାକାନ୍ତ ଦାସ, ଯେ ଆଗାମୀ ସମୟରେ କାଶ୍ମୀରରେ ଯେଉଁ ଦାୟିତ୍ୱ ନେଲେ ଗିରୀଶ ମୁର୍ମୁ, ଯେତେବେଳେ ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ, ତାଙ୍କ ଆଗରେ କେଉଁ କେଉଁ ମେଜର ଚ୍ୟାଲେଞ୍ଜେସ୍ ରହିବ? ଯେମିତିକି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇପାରେ, ବର୍ଡର ସିକ୍ୟୁରିଟି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ତାଙ୍କ ପାଖରେ ହେଇପାରେ। ଏଇ ଦୁଇଟି ବ୍ୟତୀତ ଆଉ କିଛି ଚ୍ୟାଲେଞ୍ଜେସ୍ ଆପଣଙ୍କ ନଜରକୁ ଆସୁଛି କି, ଯେ ଅନ୍ତତଃ ପକ୍ଷେ ଗିରୀଶ ମୁର୍ମୁଙ୍କ ଉପରେ ଗୋଟେ ଚାପ ରହିବ ବର୍ତ୍ତମାନ ସ୍ଥିତିରେ? କାରଣ ଏପର୍ଯ୍ୟନ୍ତ ଯେମିତି ଆପଣ କହୁଛନ୍ତି ହାଉସ୍ ଆରେଷ୍ଟ ହେଇକି ଅଛନ୍ତି ଦୁଇଟା ପଲିଟିକାଲ ପାର୍ଟିର ଯେଉଁମାନେ ପ୍ରମୁଖ ବ୍ୟକ୍ତି ରହିଲେ ବା ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମାନେ ଫ୍ରି ହେଇନାହାନ୍ତି।
ଦେଖନ୍ତୁ, ଗୋଟେ କଥା ହେଲା କ'ଣ, ଯେହେତୁ ୟୁନିୟନ ଟେରିଟୋରୀ ହେଲା ପରେ ପୁଲିସ ମଧ୍ୟ ଅଣ୍ଡରରେ ରହିବ, ଲ ଆଣ୍ଡ ଅର୍ଡର ମଧ୍ୟ ଅଣ୍ଡରରେ ରହିବ। ଷ୍ଟେଟ୍ ଯେତେବେଳେ ଆମେ ଯେଉଁ କହୁଛୁ, ଆମର ପୂର୍ବ ଏକ୍ସପର୍ଟ ଯେମିତି କହୁଥିଲେ ଯେ ଆମର ୟୁନିୟନ ଲିଷ୍ଟ ଅଛି କନଷ୍ଟିଟ୍ୟୁସନରେ, ଷ୍ଟେଟ୍ ଲିଷ୍ଟ ଅଛି ଓ କନକରେଣ୍ଟ ଲିଷ୍ଟ ଅଛି। ତେଣୁ ଏଇ ଯେଉଁ ଷ୍ଟେଟ୍ ଲିଷ୍ଟର ଯେଉଁ ଅଧିକାର ମିଳିଥାଏ ରାଜ୍ୟକୁ, ସେ ଅଧିକାରରୁ ଏକ ପ୍ରକାର ୟୁନିୟନ ଟେରିଟୋରୀ ଡିରେକ୍ଟଲି ୟୁନିୟନ ଲିଷ୍ଟରେ ଅଣ୍ଡରରେ କାର୍ଯ୍ୟରେ ଆସିବ। ଏ ପରିପ୍ରେକ୍ଷୀରେ ପୁଲିସର ଲ ଆଣ୍ଡ ଅର୍ଡର ଯେମିତି ଦିଲ୍ଲୀ ପୁଲିସ ହୋମ ମିନିଷ୍ଟ୍ରି ଅଣ୍ଡରରେ ଅଛି, ସେଇଭଳି ଭାବରେ ଏ ପୁଲିସ ମଧ୍ୟ ଆଙ୍କ ଡିରେକ୍ଟ ଅଣ୍ଡରରେ ରହିବେ।
ତେଣୁ ଏ ପରିପ୍ରେକ୍ଷୀରେ ଆପଣ ଦେଖିପାରିବେ, ଭାରତ ସରକାରଙ୍କର ଯେତିକି କଣ୍ଟ୍ରୋଲ ନଥିଲା ପୂର୍ବରୁ, ତାଠୁ ଅଧିକା କଣ୍ଟ୍ରୋଲ ନିଶ୍ଚିତ ଭାବରେ ରହିବ ଏବଂ ଗିରିଶ ମୁର୍ମୁଙ୍କର ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ରହିବ। ସେ ହେଉଛି ବିକାଶର ପ୍ରେସର ଆଉ ସୁରକ୍ଷାର ପ୍ରେସର।
ଓକେ, ଡକ୍ଟର ନିରଞ୍ଜନ ସାହୁ, ବିକାଶ ଏବେ ପ୍ରମୁଖ ପ୍ରାସଙ୍ଗିକତା ହେବ ନା ନାହିଁ? କେନ୍ଦ୍ର ସରକାରଙ୍କ ପାଖରେ ଚାପରେ ସେ ରହିବେ ନା ନାହିଁ? ଖାଲି ଯେ 370 ଉଠେଇଦେବା, 35 ଉଠେଇଦେବା, କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମଗ୍ର ଜମ୍ମୁ କାଶ୍ମୀର ଲୋକ ଯେଉଁମାନେ ସେଠି ରହୁଛନ୍ତି, ଯେଉଁମାନେ ସେଠିକାର ମୂଳ ଅଧିବାସୀ, ସେମାନଙ୍କର ବିଶ୍ୱାସ ବି ଜିତିବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ।
ଆକ୍ଚୁଆଲି ସେଇଟା ହଉଛି ଯୋଉ ଜିନିଷଟା ଆପଣ କହିଲେ, ସେଇଟା ହଉଛି ମେନ୍, ମାନେ ୱିନିଂ ହାର୍ଟସ ଆଣ୍ଡ ମାଇଣ୍ଡସ୍ ଯୋଉଟାକି ଆମେ କହୁଛ। ମାନେ ଯଦି ହାର୍ଟସ ଆଉ ମାଇଣ୍ଡସକୁ ଯଦି ୱିନ୍ ନ କରିବ, ମାନେ ଯେତେ ଆପଣ ଡେଭଲପମେଣ୍ଟ ଆଉ ଯେକୌଣସି ପ୍ରକାର ୱେଲଫେୟାର ସ୍କିମ୍, ଇନଫ୍ରାଷ୍ଟ୍ରକ୍ଚର ଯାହା କଲେ ବି କିଛି କାମ କରିବନି। କାରଣ ଯଦି population by and large actually convince ନୁହନ୍ତି କି ଯେ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ମାନେ ଭଲ ଚାହୁଁଛି ଆଉ ମାନେ ଗୋଟେ ମାନେ ନ୍ୟାୟ ତାଙ୍କୁ ଦଉଛି, ତାଙ୍କୁ ପ୍ରପର ୱେରେ ମାନେ ତାଙ୍କର ସେନ୍ସିଟିଭ ଟୁ there demands କି ନିଡ୍ସ, ସେଇ ଜିନିଷଟାକୁ ଆକ୍ଚୁଆଲି କରିବାକୁ ବହୁତ ସମୟ ଲାଗିବ। ଆଉ ସେଇଟା I think ମାନେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସିସନ ନେଲା, ସେମାନଙ୍କର definitely they have a strategy. ଆଉ ଯୋଉ ୱେରେ ସେମାନେ କରିଛନ୍ତି, ମାନେ ଇଏ ଯୋଉ ମାନେ ୟୁନିୟନ ଟେରିଟୋରି ଆଉ ଇଏ ଯୋଉ ବନେଇଲେ, ମାନେ ସେ they want to have a complete control. ସେ ଯୋଉ ନାରେଟିଭ ର, ଷ୍ଟେଟ ର ନାରେଟିଭ ଟା ଯୋଉ ଉପରେ ତାଙ୍କର କଣ୍ଟ୍ରୋଲ ରହୁନଥିଲା, କାରଣ ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଲଗା ପାର୍ଟିର, ଅଲଗା ମାନେ ଆଇଡିଓଲୋଜିର ଇଏ କରୁଥିଲା, ତ ସେଇ ଜିନିଷଟାକୁ ବର୍ତ୍ତମାନ now they will get a complete grip. ଆଉ ମତେ ଲାଗୁଛି over a period of time, ଏଇଟା ବହୁତ ସମୟ ଲାଗିବ, ଏଇଟା ଦିନକର କାମ ନୁହଁ, ମାନେ କାଫି ବର୍ଷ ଲାଗିବ। ସୋ ମୋ ମତରେ definitely they have a strategy how to win hearts and minds of the people. ସେ ଯୋଉ କାଶ୍ମୀର ଲୋକଙ୍କର ଗୋଟେ ଯୋଉ ଟିପିକାଲ ରହୁଛି ଇଣ୍ଡିଆ ପ୍ରତି ମାନେ ଯୋଉ ଫିଲିଂ କି ମାନେ they have been actually exploited, they have been cheated and they have not been given ଇନସାନିୟତ ଯୋଉଟା କି ସେମାନେ କହୁଛନ୍ତି, ସେଇ ଜିନିଷଟାକୁ I think state gradually has to actually do, and that will happen actually how state administration ମାନେ ବୋଥ ଡେଭଲପମେଣ୍ଟ ହଉ କି ଏମ୍ପ୍ଲୟମେଣ୍ଟ ହଉ, ଜଷ୍ଟିସ ସିଷ୍ଟମ ହଉ, ବିଭିନ୍ନ ୱେରେ ଡେମନଷ୍ଟ୍ରେଟ କରିବାକୁ ପଡିବ ଷ୍ଟେଟ କୁ କି that it cares for the local people.
ଏଇ କଥା କୁହାଯାଇପାରେ ଯେ କେନ୍ଦ୍ର ସରକାର, ବିଶେଷ କରିକି ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ଗୋଟେ ଏ ପ୍ରକାର ମାନସିକ ଭାବରେ ଗୋଟେ ଚାପଟିଏ ରହିବ ଯେ ସମ୍ପୂର୍ଣ୍ଣ ଭାବରେ କାଶ୍ମୀରରେ ରାଜନୈତିକ ଅସ୍ଥିରତା ଦୂର ହେବା ପର୍ଯ୍ୟନ୍ତ, ସେଠି ସ୍ୱାଭାବିକ ଭାବରେ ନିର୍ବାଚନ ପ୍ରକ୍ରିୟା ହେବା ପର୍ଯ୍ୟନ୍ତ ଏବଂ ଗୋଟେ ନିର୍ବାଚିତ ସରକାର ଆସିବା ପର୍ଯ୍ୟନ୍ତ ଏ ସବୁ କିଛିକୁ ମାନେ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ଇଏ ବି ଗୋଟେ ପ୍ରେସର ନିଶ୍ଚିତ ରହିବ ଗଭର୍ଣ୍ଣମେଣ୍ଟ ଉପରେ।
ପ୍ରେସର ତ ନିଶ୍ଚିତ ରହିବ। ଆଉ ମାନେ I think government also has a road map. ଯଦି ଆପଣ ଦେଖିବେ, ଏଇ ଯୋଉ ରିସେଣ୍ଟ ମାନେ ପଞ୍ଚାୟତ ଇଲେକ୍ସନରେ ମାନେ 80 to 90% ମାନେ ଲୋକ ଭୋଟ ଦେଲେ ଆସିକିରି। ସୋ ସେଇଟା ବି ଗୋଟେ ଇଣ୍ଡିକେସନ ଯେ ବହୁତ ଲୋକ ଚାହୁଁଛନ୍ତି ମାନେ ତାଙ୍କର ୱେଲଫେୟାର, ତାଙ୍କର ଡେଭଲପମେଣ୍ଟ ଆଉ ତାଙ୍କର ନିଜର ବିକାଶ ଆଉ ଇଏଟା ହଉ। ସୋ ସେଇ ଜିନିଷଟା ମାନେ ଡେଫିନେଟଲି I think local ଇଏରେ ଅଛି, ବଟ୍ ସେଇଟାକୁ ଗଭର୍ଣ୍ଣମେଣ୍ଟକୁ ସିନସିୟରଲି ଡିମନଷ୍ଟ୍ରେଟ କରିବାକୁ ପଡିବ ୱିଥ୍ ଆକ୍ସନ, ୱିଥ୍ ପଲିସିଜ। ଆଉ ଇଏ ମାନେ ସେଇଟାରେ ଗୋଟେ ମାନେ ପ୍ରାଇମ ମିନିଷ୍ଟରକୁ ଆଉ ଯୋଉ ସିନିୟର ଲେବୁଲ ପଲିଟିସିଆନ୍ସକୁ ଗୋଟେ statesman like role play କରିବାକୁ ପଡିବ। ମାନେ they have to really rise above petty issues.
Okay, ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ। ମୁଁ ଆସିବି ପ୍ରଫେସର କମଳାକାନ୍ତ ଦାସଙ୍କ ପାଖକୁ। ପ୍ରଫେସର ଦାସ, ଅନ୍ତତଃ ପକ୍ଷେ ଜମ୍ମୁ କାଶ୍ମୀରର ଯେଉଁ ନୂଆ ଇନିଂସ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ, ଆପଣ ଭାବୁଛନ୍ତି ଯେ ୟାର ଗୋଟେ ରିଫ୍ଲେକ୍ସନ୍ ମଧ୍ୟ ବାହାରେ ଦେଖିବାକୁ ମିଳିବ ଏବଂ ପରବର୍ତ୍ତୀ ସମୟରେ ଜମ୍ମୁ କାଶ୍ମୀରରେ କ'ଣ ଚାଲିଛି ଏ ବାବଦରେ ହୁଏତ ଅନ୍ୟ ପଡ଼ୋଶୀ ରାଷ୍ଟ୍ରମାନେ ବି ଜାଣିବାକୁ ଚାହିଁବେ ବା ଇଚ୍ଛା ବି ରଖିପାରନ୍ତି, ଯେଉଁମାନେ ନଜର ରଖିଛନ୍ତି ଯେ ଯେତେବେଳେ ମାନେ 370 ଏବଂ 35Aକୁ ଉଠାଗଲା, ଅନ୍ତତଃ ପକ୍ଷେ ସେତେବେଳେ ଯେଉଁ ଆଲୋଚନାଟି ଚାଲିଥିଲା, ଯେଉଁ ଚର୍ଚ୍ଚାଟି ଚାଲିଥିଲା, ଆମେ କହିବା କି ସାମୟିକ ଭାବେ ବର୍ତ୍ତମାନ ଗୋଟେ ବିରତି ସରକାରଙ୍କ ପାଇଁ?
ଟିକେ ବିରତି, କିନ୍ତୁ ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ରହିବ। ଦେଶରେ ବିରୋଧୀଙ୍କ ସହିତ ଉପରେ ଅଛି କ୍ୱେଶ୍ଚିନ୍, ସେମାନେ କରିବେ ଏବଂ ବାହାରେ ବିଦେଶରେ ମଧ୍ୟ ଯେକୌଣସି ପ୍ଲାଟଫର୍ମରେ ନରେନ୍ଦ୍ର ମୋଦି ଆଡ୍ରେସ୍ କରୁଛନ୍ତି, ସେଠି ତ ତାଙ୍କୁ ବାହାବାହି ମିଳୁଛି, ତା ସହିତ ପ୍ରଶ୍ନ ବି ପଚରାଯାଉଛି ଯେ ଆପଣ କେତେ ଦିନ ଧରି କାଶ୍ମୀରରେ ଲକଡାଉନ ରଖିବେ, କମ୍ୟୁନିକେସନ ସରବରାହର ଆପଣ କେତେ ଦିନ ପରେ ରିଷ୍ଟୋର କରିବେ? ତେଣୁ ସେ ପ୍ରଶ୍ନ ତ ନିଶ୍ଚିତ ଭାବରେ ରହିବ। ଏବଂ କାଶ୍ମୀରର ରୋଡ ମ୍ୟାପ୍ କ'ଣ, ଯେମିତି ଆମ ଡକ୍ଟର ସାହୁ କହିଲେ ପୂର୍ବରୁ ଯେ ଭାରତ ସରକାରଙ୍କ ପାଖରେ ଗୋଟେ ରୋଡ ମ୍ୟାପ୍ ଅଛି, ସେ ରୋଡ ମ୍ୟାପ୍ଟା, ବିକାଶ ରୋଡ ମ୍ୟାପ୍ଟା କ'ଣ, ସୁରକ୍ଷା ରୋଡ ମ୍ୟାପ୍ଟା କ'ଣ, ଆଉ ବିକାଶ ସୁରକ୍ଷା ଭିତରେ ସମନ୍ୱୟ ରକ୍ଷା କରିବାର ଆପଣଙ୍କ ରୋଡ ମ୍ୟାପ୍ଟା କ'ଣ? ତେଣୁ ତିନୋଟି ରୋଡ ମ୍ୟାପ୍ର ଆବଶ୍ୟକତା ଅଛି ଏଠି। ତେଣୁ ଆପଣ ଯେମିତି ପଚାରୁଥିଲେ ଗଭର୍ଣ୍ଣରଙ୍କ ପାଖରେ କ'ଣ ଚ୍ୟାଲେଞ୍ଜେସ୍ ରହିବ, ସେ ଚ୍ୟାଲେଞ୍ଜେସ୍ ରହିବ ନିଶ୍ଚିତ ଭାବରେ, କାରଣ ଏତେ ଦିନ ଧରି ଜମ୍ମୁ କାଶ୍ମୀରରେ ଲୋକମାନେ ଏକ ପ୍ରକାର ଶାସନ ଅଣ୍ଡରରେ ଚାଲିଥିଲେ ଏବଂ ସେଥିରେ ବହୁ ପ୍ରକାରର ଯେଉଁ ଆତଙ୍କବାଦୀ ଏବଂ ମିଲିଟାଣ୍ଟ ଆଉ ଆର୍ମି ତାଙ୍କର ସଂଘର୍ଷ ଭିତରେ କେବେ କେବେ ନିଜେ ମଧ୍ୟ ହଇରାଣରେ ପଡ଼ୁଥିଲେ। ସେ ହଇରାଣରୁ ମୁକ୍ତି ମିଳିବ ପ୍ରଥମ ଥର ପାଇଁ। ଦ୍ୱିତୀୟ ଥର ସେଠି ସେ ଜାଗାରେ ପ୍ରୋବ୍ଲେମ୍ କ'ଣ ଯେଉଁ ଥିଲା ଯେ ରାଇଟ୍ ଟୁ ଥିଲା, ରାଇଟ୍ ଟୁ ଇନଫର୍ମେସନ୍ ଥିଲା, ସୂଚନାର ଅଧିକାର, ଶିକ୍ଷାର ଅଧିକାର, ଏସବୁ ଜିନିଷର ବର୍ତ୍ତମାନ ମଧ୍ୟ ଆଭେଲେବିଲିଟି ରହିବ। କାଶ୍ମୀରର ବାସୀ ତାକୁ ଏନ୍ଜୟ କରିପାରିବେ ଏବଂ ଭାରତର ଜଣେ ନାଗରିକ ଭାବରେ ଯାହା ଯେକୌଣସି ଲୋକ ଓଡ଼ିଶାରେ ବା କେରଳରେ ଉପଭୋଗ କରୁଛନ୍ତି, ତାର ବେନିଫିଟ୍ ସେ ପାଇବେ। ଆଉ ମେଜର ଆଉ ଗୋଟେ ଜିନିଷ ଥିଲା ଯେ ପାକିସ୍ତାନର ଜଣେ ନାଗରିକ ଯଦି କାଶ୍ମୀରରେ ଥିବା ମହିଳାଙ୍କୁ ଜଣେ ବିବାହ କରୁଥିଲେ, ତାହେଲେ କାଶ୍ମୀରରେ ସେ ସିଟିଜେନ୍ ବା ଭାରତ ସିଟିଜେନ୍ ପାଇଁ ଆପ୍ଲାଏ କରିପାରୁଥିଲେ। ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି। ତେଣୁ ଆଉ ଗୋଟେ କଥା ରହିଲା ଯେ ମହିଳାମାନଙ୍କୁ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ବା ଯେଉଁ ପ୍ରପର୍ଟି ବା ଜମିର ଅଧିକାର ମିଳୁନଥିଲା ଯେତେବେଳେ ସେ କାଶ୍ମୀର ବାହାରେ ବିବାହ କରୁଥିଲେ, ଏମିତି ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଠିକଣା ଭାବରେ ଆପଣ ନାମିତ କରିଛନ୍ତି ଯେ କାଶ୍ମୀରରେ ନୂଆ ଅଧ୍ୟାୟ।
Professor Das, law and order ଏବଂ ମୁଁ ଯେମିତି କହୁଥିଲି ଯେ ଗୋଟେ ମାନେ ସ୍ପେସିଫିକ୍ ଡିଫେନ୍ସ ମେକାନିଜିମ୍ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, କାରଣ ଯେତେ ସ୍ମୁଥ୍ ହେବ ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ, ସେଇଟା ହେଉଛି ବର୍ତ୍ତମାନ ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଏବଂ ମୁର୍ମୁଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇପାରେ। କାରଣ ଲୋକ, ସାଧାରଣ ଲୋକ ସ୍କୁଲକୁ ଆସିବେ, ପିଲାମାନେ, ରାସ୍ତାଘାଟ ଠିକ୍ ଭାବରେ ମାନେ ଚାଲିବ, ଲୋକ ମାନେ ଗାଡ଼ି ମଧ୍ୟ ରାସ୍ତାକୁ ଆସିବ, ହେଲ୍ଥ ଫ୍ୟାସିଲିଟି ମଧ୍ୟ ଯୋଗାଇ ଦିଆଯିବ। ଏସବୁ କାମ ଗୁଡ଼ିକ ଯେଉଁଟା ଗୋଟିଏ ସରକାର କରିବା କଥା, ଅନ୍ତତଃ ପକ୍ଷେ ଏ କାର୍ଯ୍ୟ କେବେ ଆରମ୍ଭ ହୋଇପାରିବ ବୋଲି ଆମେ ଗୋଟେ ଆଶା କରିପାରିବା?
ଦେଖନ୍ତୁ, ଖୁବ୍ ଶୀଘ୍ର ଆମକୁ କରିବାକୁ ପଡ଼ିବ, କାରଣ ନରେନ୍ଦ୍ର ମୋଦି ସରକାରଙ୍କ ପାଖରେ ବର୍ତ୍ତମାନ ପାଖାପାଖି ଆମେ କହିବା ଯେ 3 ମାସ ହେଇଗଲା। ତେଣୁ August September, September October, October November, ଯେଉଁ 90 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ଆମକୁ ସରକାରଙ୍କ ପାଖରେ ବହୁତ କମ୍ ସମୟ ଅଛି, ଯାହାଫଳରେ ଆଗାମୀ 3 ମାସରେ ଆପଣଙ୍କୁ ସେଠି କ'ଣ କରିବାର ଅଛି ନା ବିକାଶର ରାସ୍ତା ଦେଖେଇବାର ଅଛି, ଆଉ ଶିକ୍ଷା, ସ୍ୱାସ୍ଥ୍ୟ ତାର ଦେଖିବାର ଅଛି। ଯେଉଁ ପ୍ରମିସଟା ଆମେ କରିଛୁ, ସେ ଜାଗାରେ ଯେଉଁଟା ଆପ୍ରୋପ୍ରିଏଟ୍, ଯେଉଁଟା ପ୍ରକୃଷ୍ଟ ଇଣ୍ଡଷ୍ଟ୍ରି ହେବ, ବଡ଼ ଇଣ୍ଡଷ୍ଟ୍ରି ତ ଖୋଲିବା କଷ୍ଟ ହେବ, କାରଣ ଇକୋ ସେନ୍ସିଟିଭ୍ ଜୋନ୍ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର। ତେଣୁ ସେ ଜାଗାରେ କ'ଣ କରିହେବ? ତ ଲଦାଖରେ ତ ଆପଣ ଲଦାଖ ଉପରେ ପ୍ରଶ୍ନ କେହି କରୁନାହାନ୍ତି, କାଶ୍ମୀର ଭ୍ୟାଲି ଉପରେ ବଡ଼ ପ୍ରଶ୍ନ ଅଛି। ଜାମ୍ମୁରେ ଲୋକମାନେ ଏକ ପ୍ରକାର ଆକ୍ସେପ୍ଟ କରିସାରିଛନ୍ତି ଏବଂ ଲଦାଖରେ ଖୁସି ଅଛନ୍ତି, କାରଣ ଲଦାଖରେ ବହୁତ ଦିନ ଧରିକି ୟୁଟି ପାଇଁ ଡିମାଣ୍ଡ ଥିଲା। ତେଣୁ କାଶ୍ମୀର ଭ୍ୟାଲିରେ ଯେଉଁ ଇସ୍ୟୁଜ୍ ଥିଲା, ଯାହାକୁ ପାକିସ୍ତାନ ବହୁତ ଦିନ ଧରି
ରିହାବିଲିଟେସନ ଗୋଟେ ବଡ଼ ସମସ୍ୟା ହେବ ନା ନାହିଁ ପ୍ରଫେସର ଦାସ, ଶେଷରେ ମୁଁ ଜାଣିବାକୁ ଚାହିଁବି, କାରଣ ରିହାବିଲିଟେସନ ଏବଂ ରେଷ୍ଟୋରେସନ ୱାର୍କ ବର୍ତ୍ତମାନ ଦୁଇଟା ପ୍ରମୁଖତା ରହିବ କାଶ୍ମୀରରେ ଏବଂ ସେ ଦୃଷ୍ଟିରୁ ଯେଉଁମାନେ ପଣ୍ଡିତମାନେ ଆପଣ ଦେଖିବେ, ଯେଉଁମାନେ ବର୍ଷ ବର୍ଷ ଧରିକି ମାନେ ବାହାରେ ରହୁଛନ୍ତି, ଅନ୍ତତଃ ତାଙ୍କୁ ଆଣିକି ରିହାବିଲିଟେଟ୍ କରିବା ଇଏ ଗୋଟେ ମାନେ ମ୍ୟାସିଭ ସ୍କେଲର କାମ କେନ୍ଦ୍ର ସରକାରଙ୍କ ପାଇଁ ହେଇପାରେ।
ହେଇପାରେ, କାରଣ 30 ବର୍ଷ ଧରି, ଦୀର୍ଘ 30 ବର୍ଷ ଧରିକି ସେମାନେ ବାହାରେ ଅଛନ୍ତି, ଦିଲ୍ଲୀର ସଡ଼କରେ ଅଛନ୍ତି, ବହୁ ଜାଗାରେ ଅଛନ୍ତି ଏବଂ ପ୍ରତାଡ଼ିତ ଆଉ ଅବସ୍ଥାରେ ଅଛନ୍ତି। ତାଙ୍କୁ ଭାରତ ସରକାରଙ୍କର ବିଭିନ୍ନ ସରକାର, ସେ ବିଜେପି ସରକାର ପୂର୍ବରୁ ହଉ ବା କଂଗ୍ରେସ ସରକାର ହଉ ବା ଯେକୌଣସି ସରକାର ହଉ, ତାଙ୍କର ଯେଉଁଟା ଆମେ ଆପଣ କହିବା ତାଙ୍କର ଡିମାଣ୍ଡ ବା ଦାବିକୁ ଠିକଣା ଭାବେ ଶୁଣାଯାଇ ନାହିଁ। ତ ନରେନ୍ଦ୍ର ମୋଦି ସରକାର ପାଖରେ ଏବେ ଗୋଟେ ଅପରଚ୍ୟୁନିଟି ଅଛି ଯେ 30 ବର୍ଷ ଧରି ହୋଇଥିବା ମାନବାଧିକାର ଉଲ୍ଲଂଘନ, ଯେଉଁ ଭାରତୀୟ ବଂଶ, ସେମାନେ ଭାରତୀୟ, ତେଣୁ ପଣ୍ଡିତମାନଙ୍କର ଯେଉଁ ମାନବାଧିକାର ଉଲ୍ଲଂଘନ, ତାକୁ ସୁରକ୍ଷା ଦେବାର ଗୋଟେ ସମ୍ପୂର୍ଣ୍ଣ ସମୟ ଫେରି ଆସିଛି। ତେଣୁ ଏହି ସମୟରେ ମୋତେ ଲାଗୁଛି ଜମ୍ମୁରେ କିଛି, କାଶ୍ମୀରରେ କିଛି, ଆଉ ନିଶ୍ଚିତ ଭାବରେ ସେମାନେ ରିହାବିଲିଟେସନର ପ୍ରୋସେସ୍ ଆରମ୍ଭ କରିସାରିଛନ୍ତି ଏବଂ ତାର ବ୍ଲୁ ପ୍ରିଣ୍ଟଟା ଯଦିଓ ଆମକୁ ଏବେ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେ ପ୍ରୋସେସଟା ଆରମ୍ଭ ହେବ।
ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କ ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଆମେ କରିଥିଲୁ ଯେ ଗୋଟେ ନୂଆ ଅଧ୍ୟାୟ ବା ନୂଆ ଯୁଗର ଆରମ୍ଭ ହେଉଛି ଜମ୍ମୁ କାଶ୍ମୀର ପାଇଁ। କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବା ପରେ ଦାୟିତ୍ୱ ମିଳୁଛି ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ତାଙ୍କ ପାଖରେ ରହିଛି। ସେ ଚ୍ୟାଲେଞ୍ଜେସ୍ ଭିତରୁ ବଡ଼ କଥା ହେଉଛି କାଶ୍ମୀରବାସୀଙ୍କ ମନ ଏବଂ ହୃଦୟ ଜିଣିବା ହେଉଛି କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ପ୍ରମୁଖତା ଏବଂ ବିକାଶର ଦିଗ କିଭଳି ହେବ ତାହା ଅନ୍ତତଃ ପକ୍ଷେ କାଶ୍ମୀରବାସୀଙ୍କୁ ବୁଝେଇବା ହେଉଛି ସରକାରଙ୍କ ପାଇଁ ବଡ଼ ଦାୟିତ୍ୱ। ଏଇଠି ଶେଷ କରିବା ପଲ୍ସ ଆଟ୍।